ରାଜଧାନୀରେ ଫ୍ଲାଟ୍ ଘର ବି ସୁରକ୍ଷିତ ନୁହେଁ। ଘରେ ପଶି ସଶସ୍ତ୍ର ଡକାୟତି। 8 ଜଣ ମୁଖାପିନ୍ଧା ଲୁଟେରା ଘରେ ପଶି ପ୍ରଥମେ ଧମକାଇଥିଲେ। 2 ଜଣ ଛୋଟ ପିଲାଙ୍କୁ ନିଜ କବ୍ଜାକୁ ନେଇ ଘର ଲୋକଙ୍କୁ ଡରାଇଲେ। ପରେ ସମସ୍ତଙ୍କୁ ବାଥରୁମରେ ବନ୍ଦ କରିଦେଲେ। ତାପରେ ସବୁକିଛି ସମ୍ପତ୍ତି ଲୁଟି ନେଲେ। ଭୁବନେଶ୍ୱର ନନ୍ଦନକାନନ ଥାନା ରଘୁନାଥପୁର ମାରୁତି ରେସିଡେନ୍ସିରେ ଏହି ବଡ଼ ଧରଣର ଲୁଟ୍ ଘଟଣା ଘଟିଛି। ସଫ୍ଟୱେର ଇଞ୍ଜିନିୟର ରାକେଶ ଚାନ୍ଦଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ରାକେଶଙ୍କ ଆଲମାରି, ଟ୍ରଙ୍କ ଖୋଲି ସବୁ ସୁନା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଡିସିପି, ନନ୍ଦନକାନନ ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।
ରାଜଧାନୀରେ ସଶସ୍ତ୍ର ଡକାୟତି, ଝରକା ଭାଙ୍ଗି ଡକାୟତ ମାନେ ଲୁଟି ନେଇଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ରହିଛି ଘରର ଦୃଶ୍ୟ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେଉଁଭଳି ଭାବରେ ଝରକା ଭାଙ୍ଗି ଆସିଛନ୍ତି ଆଉ ଏଇ ଘଟଣାଟି ଘଟିଛି ମାରୁତି ରେସିଡେନ୍ସି ଅଞ୍ଚଳରେ। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, କେମିତି?
ଶୋଇଥିଲୁ, 3:30 ବୋଧେ ହେଇଥିବ, 3ଟା 3:30। ଗୋଟେ ଖଟକିନା ଆବାଜ ହେଲା। ମୁଁ କହିଲି, କ'ଣ ଆବାଜ ହେଲା? ଉଠିକି ଟିକେ ଆଖିଟା ଖୋଲିଲି। ସେକେଣ୍ଡ ଖଟରେ ମୁଁ କହିଲି, କ'ଣ ଆବାଜ ହେଲା? ଏତିକି କହିବା ଭିତରେ ସେମାନେ ବି ବୋଧେ ମୋ ଆବାଜଟା ଶୁଣିପାରିଲେ। ସେମାନେ ଟୋଟାଲ 8 ଜଣ କଟୁରୀ, ଆରି, ମାନେ ଶାବଳ, ଛୋଟ ଛୋଟ ଶାବଳ ସବୁ ଧରି 8 ଜଣ ଯାକ ଚାରିପଟୁ ଆସି, ମଶାରୀଟା କେବଳ ଥିଲା ବୋଲି ଆମେ ବଞ୍ଚିଛୁ। ନହେଲେ ଆମେ କିଛି ଅପୋଜ ନ କରିଥିଲେ ବି ସେମାନେ ଭାବିଥାନ୍ତେ କାଳେ ଆମେ ଅପୋଜ କରିବୁ ବୋଲି ଆମ ଦେହରେ ମାନେ ଚୋଟ ପକେଇଥାନ୍ତେ। ଯୋଉଟା ଚୋଟଟା ମଶାରୀ ଖାଇଛି, ଯୋଉ ମଶାରୀ ଉପରେ ବେଡସିଟ୍ ଥିଲା ବୋଲି କେବଳ ଆମେ ବଞ୍ଚିଛୁ। ନହେଲେ ଏଇ ଯୋଉ ହାତ ଫୁଲିଛି ସେଟା କ'ଣ ହେଇଥିବ ସେତେବେଳେ।
କଣ ହାତରେ ମାଡ଼ ବାଜିଛି?
ଆଉ ସମସ୍ତଙ୍କର ମୁହଁ ଘୋଡ଼ା ହେଇଥିଲା, ଚୁଟି ବି ଇଭେନ୍ ଘୋଡ଼ା ହେଇଥିଲା। ସେମାନେ ସବୁ ପ୍ରିପେୟାର ଥିଲେ।
କେତେ ସମୟ ସେମାନେ ରହିଲେ? ପୁରା ଆତଙ୍କ ମଚେଇଥିଲେ ସେମାନେ।
ଯଦି 3ଟାରୁ ଆସିଛନ୍ତି, ତାହେଲେ ମାନେ ଖୋଜାଖୋଜି ଏକା ଆମକୁ ବନ୍ଦ କରିକି ଏଠି ଖଟ ଉପରେ ଆମେ ଘଣ୍ଟାଟେ ବସିଛୁ, ସେଠି 45 ମିନିଟ୍ ଆମକୁ ବାଥରୁମରେ ଯେତେବେଳେ ବନ୍ଦ କଲେ ଆମକୁ, ଆମେ ବନ୍ଧା ହେଇଥିଲୁ, ଆମ ହାତ ଗୋଡ଼ ବନ୍ଧା ହେଇଥିଲା। ଆମକୁ ସେମିତି ନେଇକି ସେଠି ବସେଇଦେଲେ। ଆମ ମୁହଁ ଘୋଡ଼ା ହେଇଥିଲା। ସକାଳ ହେଇଛି ହେଲାଣି କି କ'ଣ, ଆମେ ଚଢ଼େଇ ଆବାଜରୁ ଜାଣିଲୁ କି ସକାଳ ହେଲାଣି।
ଦେଖୁଥିଲେ ଯେଭଳି ଭାବରେ ମ୍ୟାଡ଼ାମ କହୁଥିଲେ କି ତାଙ୍କୁ ଯେଉଁଭଳି ଭାବରେ ଏହି ବାଥରୁମରେ ତାଙ୍କୁ ବନ୍ଦ କରିଦେଇଥିଲେ। ତାପରେ ବାଥରୁମରେ ବନ୍ଦ କଲା ପରେ ଯେଉଁ ସକାଳ ଭୋର 3ଟାରେ ଆସିଥିଲେ, ପୁରା ଲୁଟପାଟ କଲେ। ହାତରେ ସବୁ ମାରଣାସ୍ତ୍ର ଧରିଥିଲେ। 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ, ସେମାନେ ତାଙ୍କୁ ଲୁଟ୍ କରିଛନ୍ତି ପୁରା। କ'ଣ କ'ଣ ସବୁ ଜିନିଷ ଲୁଟ୍ କରିଛନ୍ତି ମ୍ୟାଡ଼ାମ, କ'ଣ କ'ଣ ଆପଣ ଜାଣିବା ଭିତରେ?
ଆକ୍ଚୁଆଲି କାଲି ଗୋଟେ ବାହାଘର ଥିଲା, ନହେଲେ ବି ଘରେ ଏତେ ରଖିବା ବି ଠିକ୍ ନୁହେଁ। କାଲି ଗୋଟେ ବାହାଘର ଥିଲା, ଦିନ ବାହାଘର ଥିଲା। ଆମେ ଯାଇକି ଆସୁଛୁ, ରାତି ଭିତରେ କ'ଣ ଆଉ ଯାଇକି ଆମେ ଇଏ କରିବୁ? ସବୁ ମୋ ବାହାଘର ବେଳରେ ମୋ ବାପା ଯାହା ସବୁ ଦେଇଥିଲେ ମୋତେ, ୟାଙ୍କୁ ଜୋଇଁ ହିସାବ ସେ, ମୋତେ ଝିଅ ହିସାବ ସେ, ସବୁ ସେ ନେଇଯାଇଛନ୍ତି।
ସୁନା ରୂପା ନେଇଯାଇଛି?
ସବୁ ସୁନା ଜିନିଷ ସବୁ, ରୂପା ତ ଛାଡ଼ନ୍ତୁ, ଥିବ କ'ଣ ମୁଁ ଆଉ ଇଏ କରିନି। ସୁନା ଜିନିଷ ସବୁ 6-7 ଲକ୍ଷ ଟଙ୍କାର ହାର ଗୁଡ଼ାକ ଯୋଉ ମୋ ବାହାଘରରେ ବାପା ଦେଇଥିଲେ ସବୁ
ସେ ସବୁକୁ।
କାଲି ରାତିରେ ଆମ ଘରେ 7-8 ଜଣ ଡକାୟତ ପଶିଥିଲେ। ରାତି 3ଟା 3:30 ସମୟରେ ପଶି ଆମ ଉପରେ ହଠାତ୍ ଆକ୍ରମଣ କଲେ। ଆମେ କିଛି ରିଟାଲିଏଟ୍ କରିପାରିଲୁନି ସେମାନଙ୍କ ସହିତ। ଆମେ ଚିଲେଇଲୁ, ଦୁଇ ତିନି ଥର ପାଟି କଲୁ, କିନ୍ତୁ ଆମ ଉପରେ ହତିଆର ନେଇ ଯେହେତୁ ଆଟାକ୍ କଲେ ଏବଂ ଆମ ଛୁଆମାନଙ୍କୁ, ମୋର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ କ୍ୟାପଚର୍ କରିନେଲେ। କହିଲେ ତାଙ୍କୁ ମାରିଦେବୁ ଆପଣମାନେ ଯଦି ତୁମେ ଯଦି ପାଟି କରିବ। ତେଣୁକରି ଆମେ ଚୁପ୍ ହେଇଯାଇଥିଲୁ, ଆଉ କିଛି କହିପାରିନଥିଲୁ। ତାପରେ ସିଏ ଆମର ବେଡ଼ସିଟ୍ ଚିରି ଆମର ହାତ ଗୋଡ଼ ସବୁ ବାନ୍ଧି ଦେଇଥିଲେ, ମୁହଁରେ ଆମର କପଡ଼ା ପକାଇ ଦେଇଥିଲେ, ଯେହେତୁ ଆମେ କିଛି ଦେଖିପାରିବୁନି। ପକାଇ ସମସ୍ତଙ୍କୁ ବାନ୍ଧିକରି ଆମକୁ ବାଥରୁମରେ ବନ୍ଦ କରିଦେଇଥିଲେ ଏବଂ ଚୋରି କରିଥିଲେ। ବାରମ୍ବାର ପଚାରୁଥିଲେ, କ୍ୟାସ୍ କେଉଁଠି ରଖିଛ, କ'ଣ ରଖିଛ, ସବୁ ପଚାରୁଥିଲେ। କ୍ୟାସ୍ ଯେହେତୁ ନଥିଲା, ସେମାନେ ବହୁତ ରାଗିଲେ ବି, ତମ ଘରେ ଆମେ ଇନଫର୍ମେସନ୍ ପାଇଛୁ କ୍ୟାସ୍ ଅଛି ବୋଲି, ତମେ କାହିଁ କ୍ୟାସ୍ ଦେଉନ? ଆମେ କହିଲୁ, ଆପଣଙ୍କ ପାଖରେ ଯଦି କ୍ୟାସ୍ ମିଳୁଛି, ଆପଣ ଖୋଜିକରି ନେଇଯାଆନ୍ତୁ, ଘରେ କେଉଁଠି ଅଛି, ଆମେ ତ ବନ୍ଧା ହେଇ ଅଛୁ ଆପଣଙ୍କ ପାଖରେ ସବୁ। ଆମ ଲକର୍ ଚାବି ବି ମାଗିଥିଲେ। ଆମେ କହିଲୁ, ଆମ ଘରେ ଲକର୍ ଲକ୍ ନାହିଁ, ଆପଣ ଖୋଜିପାରନ୍ତି। ଲକର୍ ସବୁ ଓପନ୍ କଲେ ସିଏ, ଯେହେତୁ ଲକ୍ ନଥିଲା ସବୁ।
ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ଟି ହେମନ୍ତ କୁମାର, କଳିଙ୍ଗ।